ପାଇଁ ତ ମୋର ଚିନ୍ତା। ମୁଁ ତାଙ୍କୁ ଏବେ କି ଉତ୍ତର ଦେବି? କ'ଣ କହିବି ତାଙ୍କୁ? ମୋର ଗୋଟେ ଝିଅ ମରିଗଲା, ଆଉ ଗୋଟେ ଝିଅ ହଜିଗଲା। ମୁଁ ସମ୍ଭାଳି ପାରିଲିନି। ମୁଁ ଏଡ଼େ ଅଯୋଗ୍ୟ ସ୍ୱାମୀ, ଏଡ଼େ ଅଯୋଗ୍ୟ ସ୍ୱାମୀ ମୁଁ। ମୁଁ ଏଡ଼େ ଅପଦାର୍ଥ ସ୍ୱାମୀ, ଏତେ ଅପଦାର୍ଥ ସ୍ୱାମୀ ମୁଁ। ମୋରି ଭୁଲ, ମୋରି ଭୁଲ। ମୁଁ ତାଙ୍କୁ ଏଠି ଏକୁଟିଆ ଛାଡ଼ି ଦେଇକି ଚାଲିଗଲି, ସବୁ ମୋରି ଭୁଲ। ମୁଁ ମୋ ଛୁଆଙ୍କ ଉପରେ ଧ୍ୟାନ ରଖିପାରିଲିନି। ମୁଁ ଗୋଟେ ଅଯୋଗ୍ୟ ବାପ, ଅଯୋଗ୍ୟ ବାପ, ମୁଁ ଗୋଟେ ଅଯୋଗ୍ୟ ବାପ।
କେଦାର ବାବୁ,
ଆଗ ଯାଇ ମୋ ଛୁଆକୁ ଖୋଜନ୍ତୁ, ଶୀଘ୍ର ନେଇକି ଆସନ୍ତୁ ମୋ ଛୁଆକୁ, ଶୀଘ୍ର ନେଇକି ଆସନ୍ତୁ।
ହେ ଭଗବାନ, ମୁଁ ବହୁତ ବଡ଼ ପାପ କରିଥିଲି। କେଦାର ଭାଇ ଆଉ ଗୌରୀ ଦିଦିଙ୍କୁ ଏତେ ଦୁଃଖ ଦେଲି। ମୁଁ ଜାଣିନି କ'ଣ ଭାବି ଏମିତି କଲି। ଗୌରୀ ଦିଦିଙ୍କୁ, କେଦାର ଭାଇଙ୍କୁ ମୁଁ ଏତେ କଷ୍ଟ ଦେଇପାରିବିନି। ମୁଁ ଏବେ ଯାଇ ତାଙ୍କ ଛୁଆ ଆଣି ତାଙ୍କୁ ଫେରେଇ ଦେବି। ସତ କଥା କହିକି କେଦାର ଭାଇଙ୍କୁ କ୍ଷମା ମାଗିନେବି, ନହେଲେ କେଦାର ଭାଇ ଆଉ ଗୌରୀ ଦିଦି ଜୀବନ ସାରା ଦୁଃଖରେ ରହିବେ। ଆଉ ମୁଁ ନିଜକୁ ଦୋଷୀ ବୋଲି ଭାବି ବଞ୍ଚି ଥାଉ ଥାଉ ମରିଯିବି। ଏ ଘା ଛାତିରୁ କେବେ ବି ଶୁଖିବନି, କେବେ ବି ନୁହଁ।
ମତେ ଏବେ ଗୋଟିଏ କଥା କେବଳ ଶାନ୍ତ କରେଇପାରେ, ସିଏ ହଉଛି ମୋ ଝିଅ। କୁହନ୍ତୁ ମୋ ଝିଅ କୋଉଠି ଅଛି, କୁହନ୍ତୁ ସେ କୋଉଠି ଅଛି।
ଓଲୋ ମୋ କୁନିଟା, ମୋ ଝିଅଟା, ମୋ ସୁନାଟା। ଏଇ ଦେଖ କିଏ ଆସିଲେ, ତୋ ବାପା ଆସିଲେ, ଦେଖ ଦେଖ।
ଏବେ ମୁଁ କ'ଣ କରିବି? ଗୋଟେ ପଟେ ମୋ ଗୌରୀ ଦିଦି ଆଉ କେଦାର ଭାଇଙ୍କ ଖୁସିର ପ୍ରଶ୍ନ, ଆଉ ଅନ୍ୟପଟେ ମୋ ସ୍ତ୍ରୀର ଜୀବନର ପ୍ରଶ୍ନ। ଏ ପିଲା ନେଇପାରିବିନି ନା।
ଆରେ ତମେ ସେଠି କାହିଁକି ଠିଆ ହେଇଛ? ଭିତରକୁ ଆସ, ତମ ଝିଅକୁ ଦେଖିବନି?
ମୁଁ ତାକୁ ଦେଖି ସାରିଛି ବୀଣା, ତମେ ଅଚେତ ଥିଲ ସେତିକି ବେଳେ। ତମେ ଠିକ୍ ଅଛ ତ?
ୟାକୁ ଦେଖିବା ବେଳଠୁ ହିଁ ମୁଁ ପୁରା ଠିକ୍ ହେଇଯାଇଛି।